ତ ହ୍ୟାଲୋ ସାଙ୍ଗମାନେ, ଜୟ ସୀତାରାମ। ଆଉ ଆପଣମାନେ ତ ଜାଣିସାରିବେଣି ମୁଁ ଆକ୍ଚୁଆଲି କୁଆଡ଼େ ଯାଉଛି, ତ ଏଥିରେ ନୋ ଡାଉଟ୍। ଆଉ ଆଗକୁ ଚାଲୁନ ଦେଖିବା। ମୁଁ ତ ଯାଉଛି ମାଆଙ୍କର ଆଜି ଏତେ ମାନେ କେତେ ବର୍ଷ ହେଇଯିବ, 7 ବର୍ଷ କିମ୍ବା 8 ବର୍ଷ ହେଇଯିବ। ଏତେ ବର୍ଷ ପରେ ମାଆର ଡକରା ଆସିଛି, ମାନେ ସେ ଯେଉଁଥିରେ ଚାଲିକି ବି ହଉ କହିବେ ମୁଁ ପଳେଇବି। ଡାକରା ଆଇଛି ମାନେ ଭାଇ ଛାଡ଼ିବାର ଚାନ୍ସ ନାହିଁ। ତ ଏମିତି କିଛି କଥା। ତ ମୁଁ ଏବେ ଚାଲିଲି, ମୁଁ, ବାବା ଆଉ ବାବାଙ୍କର ଜଣେ ସାଙ୍ଗ, ତ ଏମିତି ଯାଉଛୁ। ଆଉ ମଜା ଆସିଯିବ ଆଜି। ଖାସ୍ କରିକି ଯଦି ମୁଁ ଆଳତି ଟାଇମ୍ଟାରେ ଟିକେ ଭାବୁଛି ପହଞ୍ଚିଯିବି, ତ ଦେଖାଯାଉ। ଆଉ ଏଇଠି ଏମିତି କିଛି ଦେଖ, ମାଆଙ୍କର ନଡ଼ିଆ ପୁରା ମାନେ ଯେଉଁ କୁହନ୍ତିନି, ମାନେ ନଡ଼ିଆ ରାଣୀ ବୋଲି ଯେଉଁ କୁହନ୍ତିନି ମାଆକୁ, ସେଇଟା କହିଲେ କିଛି ଇଏ ନାହିଁ। ଦେଖୁଛ କେତେ ନଡ଼ିଆ ଗଦା ହେଇଛି, ମାନେ କେତେ ଲୋକଙ୍କର ମାନେ ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଏଇଭଳିଆ କିଛି ତାକୁ ସବୁ ଛଡ଼ାଛଡ଼ି ଚାଲିଛି ଏଇ ଜାଗାରେ। ଆଉ ଦେଖ, ଆମର ଆମ କାମଟା ଜଲ୍ଦି ଜଲ୍ଦି କରିବା ନା, ଆମ କାମଟା ଜଲ୍ଦି ଜଲ୍ଦି ସାରିଦେଲା ପରେ ତ ଅଲରେଡ଼ି ଭିତରକୁ ତ ମାନେ କ'ଣ ଫୋନ୍ ଆଲାଉ ନଥିଲା, ତ ଫୋନ୍ଟାକୁ ଡିପୋଜିଟ୍ କରିଦେଇକି ଯାଇଥିଲୁ। ଆସିଲା ପରେ ବାବାର ମୋର ଟିକେ ଫଟୋ ଉଠା ଉଠି କଲୁ, ଭିଡ଼ିଓ ଟିକେ କଲୁ। ତାପରେ ଭାଇ ବିଶ୍ୱାସ କର, ଗରମ ମାନେ ପୁରା ପୁରା ମାନେ ଆଉଟ୍ ଅଫ୍ ମାଇଣ୍ଡ, ପୁରା ପ୍ରବଳ ଗରମ ହେଉଛି। ଆଉ ତ ଏପଟେ ଇଏ କଲା ପରେ ମନ କରିକି ନଡ଼ିଆ କୋରା ଟିକେ ନେବା। ତାପରେ ଯେଉଁ ଆମର ନଡ଼ିଆର ଧଳା କୋରା ଗୋଟେ ଅଛି ଆଉ ନଡ଼ିଆ କୋରା ଗୋଟେ ଅଛି, ଯେଉଁଟାକି କଳା କଳା କୋରା, ସେଇଟା ବି ଯିବ। ଆଉ ଯାହାର ଯାହାର ଦରକାର ମୋତେ କହିବ ହେଲା, ମୁଁ ପଠେଇବି, ଯେମିତି ହେଲେ ବି ପଠେଇବି। ତ ବାବା ଯାଇଥିଲେ ଏବେ ଦେଖ ସେ କଣକୁ ଦେଖିପାରୁଛ, ସେ କଣରେ ବାବା ଥିଲେ। ଆଉ ଏଇଟା ହେଉଛି ମାଆଙ୍କର ଗୋଟେ ପ୍ରତିମୂର୍ତ୍ତି ବାହାରେ ରଖାଯାଇଛି। ଆଉ ଏଇଠି ବି ନଡ଼ିଆ ହେରିକା ଭଙ୍ଗା ହେଉଛି, ସେମାନେ ସେମିତି କିଛି ଇଏ ନାହିଁ। ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ଲୋକ ଏଇଠି ଆସିକି ନଡ଼ିଆ ବି ଇଏ କରିପାରୁଛନ୍ତି, ପ୍ଲସ୍ ଭିଡ଼ିଓ ଫିଡ଼ିଓ କରିବା ପାଇଁ ହେଲେ ବି ଏଠି ବି କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଭିତରକୁ ଫୋନ୍ ଆଲାଉ ଟୋଟାଲି ନାହିଁ ଭାଇ, କ'ଣ କହିବି। ଆଉ ତ ଅନ୍ନପ୍ରସାଦ ଗୋଟେ ଜାଗାରେ ମିଳୁଥିଲା, ମାନେ ମୁଁ ବୋଧେ ମୋ ଲାଇଫ୍ର ମୁଁ ଏତେ ଥର ଯାଇଛି ମାଆଙ୍କ ପାଖକୁ, କିନ୍ତୁ କେବେ ବି ମୁଁ ସେଠି ଖାଇନି ଅନ୍ନପ୍ରସାଦ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ଆଉ ପୁରା ମଜା ଆସିଯାଇଛି ଖାଇବାରେ।